ଗଞ୍ଜାମ ଜିଲ୍ଲା ପ୍ରଶାସନ ଏବଂ ମହାନଗର ନିଗମ ପ୍ରଶାସନର ସହଯୋଗ କ୍ରମେ କରୋନା ଯୋଦ୍ଧା ବ୍ରହ୍ମପୁର ସାମ୍ବାଦିକମାନଙ୍କୁ କୋଭିଡ ଭ୍ୟାକସିନ ପ୍ରଦାନ କରାଯାଇଛି।
ବୈକୁଣ୍ଠ ନଗରସ୍ଥିତ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଆଜି ବ୍ରହ୍ମପୁରର କାର୍ଯ୍ୟରତ ସାମ୍ବାଦିକମାନଙ୍କ ନିମନ୍ତେ ସ୍ୱତନ୍ତ୍ର ବନ୍ଦୋବସ୍ତ କରାଯାଇଥିଲା। ଉପକଣ୍ଠ ସ୍ତରୀୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟିକାକରଣ କାର୍ଯ୍ୟ ସୁରୁଖୁରୁରେ କରିବା ନିମନ୍ତେ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ମହାନଗର ନିଗମ କମିଶନର ଡକ୍ଟର ସିଦ୍ଧେଶ୍ୱର ବଳିରାମ ବୋନ୍ଦାର, ବ୍ରହ୍ମପୁର ଉପଜିଲ୍ଲାପାଳ ଭି କୀର୍ତ୍ତିବାସନ ପ୍ରମୁଖ ଯୋଗଦେଇ ଟିକାକରଣ କାର୍ଯ୍ୟର ଶୁଭାରମ୍ଭ କରିଥିଲେ। ଏହି ଅବସରରେ 80ରୁ ଉର୍ଦ୍ଧ୍ୱ ବ୍ରହ୍ମପୁର ସାମ୍ବାଦିକଙ୍କୁ କୋଭିଡ ଭ୍ୟାକସିନ ପ୍ରଦାନ କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକ୍ରମେ ସାମ୍ବାଦିକମାନେ ଆଗ ଧାଡ଼ିର କରୋନା ଯୋଦ୍ଧା ହୋଇଥିବାରୁ ସେମାନଙ୍କ ସୁରକ୍ଷା ନିମନ୍ତେ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ପ୍ରଦାନ କରାଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ସବୁ ସାମ୍ବାଦିକମାନଙ୍କୁ ଫ୍ରଣ୍ଟଲାଇନ୍ ୱାର୍କର ହିସାବରେ ଟୀକା ଦେବା ପାଇଁ କାମ ଆରମ୍ଭ ହେଇଯାଇଛି ଛତ୍ରପୁର ଏବଂ ବ୍ରହ୍ମପୁରରେ। ତ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଛନ୍ତି କି ଏସବୁ ଆମର ସାମ୍ବାଦିକ ଫ୍ରଣ୍ଟଲାଇନ୍ ୱାର୍କର और ଟୀକା ନେବା ପାଇଁ ନିଷ୍ପତ୍ତି ନିଆଯାଇଛି, ସେ ଅନୁସାର ଯେହେତୁ ସବୁ ସାମ୍ବାଦିକମାନେ ଆଗକୁ ଆସିକି କରୋନା ୱାନ୍ରେ ବି ବହୁତ ଭଲ କାମ କରିଥିଲେ और ସବୁ ବାର୍ତ୍ତାଙ୍କନ ମାନେ ଆଉ ତା ସହିତ ଆୱେରନେସ୍ ମଧ୍ୟ କରୁଥିଲେ। ଏବେ ବି କୋଭିଡ ଟୁରେ ବି ବହୁତ ଭଲ, ମାନେ ସ୍ପେଶାଲି ଗଞ୍ଜାମ ପ୍ରେସ୍ ବହୁତ ଭଲ କାମ କରିଛନ୍ତି। ତ ଏ ସମସ୍ତଙ୍କୁ ଏବେ ଯେଉଁ ଆଗ ଧାଡ଼ିରେ ରହୁଛନ୍ତି, ତାଙ୍କ ଟୀକା ଯୋଗୁଁ ଏବେ ସୁରକ୍ଷା କବଚ ମିଳିଗଲା ଆଉ ମାନେ ନିର୍ଭୟ ହେଇକି ସେମାନେ କାମ କରିପାରିବେ। କିନ୍ତୁ ମୁଁ ପୁଣି ଗୋଟେ ସମସ୍ତଙ୍କୁ ଅନୁରୋଧ କରିବି କି ଆପଣ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ଏହାର ସବୁ ବ୍ୟବହାର କରନ୍ତୁ ଟୀକା ନେଲା ପରେ ମଧ୍ୟ ଆଉ ସୁରକ୍ଷିତ, ନିଜ ସୁରକ୍ଷିତ ରହନ୍ତୁ ଆଉ ବାର୍ତ୍ତାଙ୍କନ କରନ୍ତୁ।